ପାରିବାରିକ କଳହର କରୁଣ ପରିଣତି, ୩ ଗୁରୁତର, ଥାନାରେ ପହଞ୍ଚିଲା ମାମଲା। କେନ୍ଦୁଝର ଜିଲ୍ଲା ଘସିପୁରା ଥାନା ବୀରଗୋବିନ୍ଦପୁର ଗାଁର ଗୋଟିଏ ପରିବାରରେ ଗାଳିଗୁଲଜକୁ କେନ୍ଦ୍ର କରି ଉପୁଜିଛି ଭୟଙ୍କର ପରିସ୍ଥିତି। ଏହି ଘଟଣାରେ ପରିବାରର ସଦସ୍ୟଙ୍କ ସଂଘର୍ଷରେ ଦୁଇ ମହିଳା ସମେତ ଜଣେ ପୁରୁଷ ଗୁରୁତର ହୋଇ ଆନନ୍ଦପୁର ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ଅନ୍ୟପଟେ ଘଟଣାକୁ ନେଇ ଥାନାରେ ଲିଖିତ ଅଭିଯୋଗ ପରେ ତଦନ୍ତ ଆରମ୍ଭ କରିଛି ପୋଲିସ। ସୂଚନା ଅନୁଯାୟୀ, ରଘୁନାଥ ଦେହୁରୀ ନିଜ ସ୍ତ୍ରୀଙ୍କ ସମେତ ପରିବାର ଅନ୍ୟ ମହିଳାଙ୍କୁ ଅଶାଳୀନ ଭାଷାରେ ଗାଳିଗୁଲଜ କରିଥିଲେ। ଏହାକୁ ନେଇ ବୋହୂ ମମତା ପ୍ରତିବାଦ କରିବାରୁ ରଘୁଆ ଠେଙ୍ଗାରେ ବୋହୂ ମମତା ଓ ଭାଉଜ ଭାମାକୁ ମରଣାନ୍ତକ ଆକ୍ରମଣ କରିଥିଲା। ପରେ ଉଭୟ ମହିଳା ରଘୁଆକୁ ମଧ୍ୟ ପ୍ରତି ଆକ୍ରମଣ କରିଥିବାର ଅଭିଯୋଗ ହୋଇଛି। ଏହି ଆକ୍ରମଣ ଓ ପ୍ରତି ଆକ୍ରମଣରେ ବୋହୂ ମମତା, ଶାଶୁ ଭାମା ଓ କକା ଶ୍ୱଶୁର ରଘୁଆ ତିନି ଜଣ ଗୁରୁତର ହୋଇ ଆନନ୍ଦପୁର ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ଘଟଣାକୁ ନେଇ ଥାନାରେ ଏତଲା ପରେ ପୋଲିସ ତଦନ୍ତ ଆରମ୍ଭ କରିଛି। କେନ୍ଦୁଝରରୁ ଗଣେଶ୍ୱର ସାହୁଙ୍କ ରିପୋର୍ଟ, ଓଡ଼ିଆ ସମାଚାର ଲାଇଭ୍।